ଧନ୍ୟବାଦ ଯୁବକ। ବାଘ କବଳରେ ମତେ ରକ୍ଷା କରି ଆଜି ଗୋଟେ ନୂଆ ଜୀବନ ଦେଲା। ହେଲେ ଜାଣିପାରିବି କି ତୁମ ପରିଚୟ ଆଉ ତୁମେ କିଏ?
ମୋ ପରିଚୟ? ମୋ ମାନେ ନା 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 ନା, ଏଠି ମୋର ଅସଲ ପରିଚୟ ଦେବିନି। ହୁଏତ ରାଜା ଘର ପୁଅ କହିଲେ ଭାବରେ ସ୍ୱତନ୍ତ୍ରତା ବଦଳି ଯାଇପାରେ। ନା ନା, ଏଠି ମୋର ଅସଲ ପରିଚୟ ଦେବିନି। ହଁ।
ଏଇ, କଣ ଭାବୁଛ ମା?
ଆରେ ନା, ମୁଁ କଣ କହୁଥିଲି କି ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ହେଉଛି ମୋର ନିଶା ଓ ପେଶା।
ଓ।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ତୁମର ଚିତ୍କାର ଶୁଣି ନାଟକକୁ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯିଏ ବି ହୁଅନା କାହିଁକି, ବାଘ କବଳରେ ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଆରେ, ଏହା ତୁମର କର୍ତ୍ତବ୍ୟ କରିଛି।
ଇ।
ହଁ।
ପୁଣି ଥରେ ଧନ୍ୟବାଦ। ମତେ ବି ଆସୁଛି।
ଆରେ, ଖାଲି ଏ ଶୁଖିଲା ଧନ୍ୟବାଦରେ ତାହେଲେ କଥା ସରିଯିବ? ଏ ଧନ୍ୟବାଦରେ ଚଲିବ ନାହିଁ।
ମାନେ?
ମାନେ ଏଇଆ ଯେ ଜଣେ ଯୁବତୀ ବିପଦରେ ପଡ଼ିଛି, ଜଣେ ଯୁବକ ରକ୍ଷା କରେ।
ହଁ।
ଆଉ ତାପରେ ସେ ଯୁବକ ଜଣେ କଣ କରିଥାଏ ଜାଣିଛ?
କଣ କୁହି?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି ବୋଲି ବୋଲି।
ଏଇ, ତୁମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମ ନାଟମାନଙ୍କ ଅଭିନୟ ନୁହଁ?
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇ। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ, ଦେଖି ତୁମ ରୂପ ଆଗରୁ ପଶୁ, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଏ ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। କହିଦେଲି ତୁମକୁ, ଆସ ମୋ ପାଖକୁ।
ତମର ଅସଲ ରୂପ। ଆରେ ବାବା, ବାଘ କବଳରୁ ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଲ। ମୁଁ ମାନୁଛି, ତା ଭଳିଆ ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ମତେ ତ ଲାଗୁଛି ଅଭିନୟ କରି କରି ତମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ ସ୍ୱପ୍ନ ଦେଖାନି ମା।
ଆରେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିନି।
ମୁଁ କିନ୍ତୁ ତୁମକୁ ଭଲ ପାଇନି, କାହିଁକି ଜାଣିଛ?
ଆଲୋ, କାହିଁକି?
କାହିଁକି ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ହଁ। ଆଲୋ, କିଏ?
କାହିଁକି କହିବି ଯେ?
କହିବନି?
ଜମା କହିବିନି। ଆଉ ଜାଣିଛ ନା, ତାଙ୍କ ଛଡ଼ା ନା ଏ ଛାତିରେ, ଏ ହୃଦୟରେ ଆଉ କାହାକୁ ମଧ୍ୟ ମୁଁ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚେଇଥିବାରୁ ବରଂ ନିଏ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦେଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ।
ଆରେ, ଏ ହୀରା ମତେ ଦରକାର ନାହିଁ ହେଲା।
ଆଉ କଣ ଦରକାର?
ଦରକାର ତୁମର ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର। ଓ ସୁନା ରୂପା ହୀରା ମୋତି ନାଇଁ ଦରକାର। ଚାହିଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହିଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର କିଛି ମୋକୁ ଜୁହାର, ନାହିଁ ଦରକାର କିଛି ମୋକୁ ଜୁହାର।
ଆରେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକାର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା
ଓ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର କିଛି ମୋକୁ ଜୁହାର, ନାହିଁ ଦରକାର କିଛି ମୋକୁ ଜୁହାର।
ଆରେ, ତମେ ତ ଚାଲି ଯାଉଥିଲ, କାଳେ ଆସିଛ ଯେ?
ପ୍ରେମ କରିବାକୁ। ଆରେ ହଁ।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଇଚ୍ଛା ଏତେ ବି ବାଧ୍ୟ ନୁହଁ ମା।
ଆଲୋ, କଣ କଲ, କଣ କଲ? ତୁମେ କାହା ଝିଅ?
କଣ ଶୁଣି ପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା, ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ଏ ତମେ ମୋ ନାଁ ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚିକି ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କଣ କହୁଛ ମୁଁ ତ କିଛି ବୁଝିପାରୁନି। ସତ କୁହ, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। ଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ପୁଣି ମତେ ଭଉଣୀ ସମାଧାନ କଲ।
କଣ ଆଉ କୁହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ଶ୍ରଦ୍ଧା ପାଇ ପଡ଼ିଛି, ଆଉ ମୁଁ ତାଙ୍କୁ ବାବା ସମ୍ବୋଧନ କରେ। ସେ ପୁଣି ନିଜ ପୁଅ ବୋଲି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ, ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ।
ହଁ। ଆଲୋ, ମତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ନଜରରେ ଦେଖି ଆସିଛି, କେତେ ଯେ ପାପ କଥା କହିଦେଲି।
ଏଇ, ତଥାପି ତମେ ଗୋଟାଏ ଏପଟରେ ଜନ୍ମ ହେଇନି ନା? ଏଇ ଯେ ଟିକେ ପୂର୍ବରୁ ମୁଁ ତୁମକୁ କହିନଥିଲି ମୁଁ ଆଉ କାହାକୁ ଭଲ ପାଏ ବୋଲି?
ଆଲୋ ହଁ।
ସେ ଜଣକ କିଏ ଜାଣିଛ?
ଆଲୋ କିଏ?
ସେ ଜଣକ ପରା, ସେ ଜଣକ ପରା ତମେ।
କହିଲି ପରା, ପିଲାଟି ଦିନରୁ ଭଉଣୀ ନଜର ଦେଖି ଆସିଛି ବୋଲି।
ଏଇ, ମୁଁ କିନ୍ତୁ ସେ ପିଲାଦିନ ଢେଲି ଘରଠୁ ତମକୁ ମନେ ମନେ ଭଲ ପାଇ ସାରିଛି।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରୁ ବୁଝିପାରୁନାହାନ୍ତି କାହିଁକି? ମୁଁ ଆଉ କଣ ଖାଇ ବୁଝେଇବି? ମୁଁ ବି ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତମେ ମତେ ଅସ୍ୱୀକାର କରିଛ। କାହିଁକି ନା ତମେ ହେଇଛ ରାଜା ପୁଅ, ଆଉ ମୁଁ ହେଇଛି ମନ୍ତ୍ରୀଙ୍କ ଝିଅ। ତମେ ଆକାଶରେ ଜହ୍ନ ହେଲେ ମୋ ପୁଷ୍କରିଣୀଆ କଇଁ ମତେ ବାହା କହିବା କାହିଁକି ଯେ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ, ସେଇ ଭୁଲ ପାଇଁ ମୁଁ ମୋ ଗାଲରେ ଦି ଚାରି ଚପଡ଼ ମାରି ହେଉଛି।
ଜ୍ୟୋତି, ତୁମେ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କହିଲି। ପ୍ରକୃତରେ କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସିଛି, ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଆମ ପାରିବାରିକ ସମ୍ପର୍କ ନେଇ ମୁଁ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ମୁଁ ତୁମକୁ ଆଗରୁ ବି କହିଥିଲି ଆଉ ଏବେ ମଧ୍ୟ କହୁଛି, ତମେ ହେଛ ରାଜା ପୁଅ, ଆମ ମନ୍ତ୍ରୀ ଝିଅ। ଆମ ପ୍ରେମ ସମ୍ପର୍କକୁ ଏ ଦୁନିଆ ସ୍ୱୀକୃତି ଦବନି, ବରଂ ଭଲ ହବା ତମେ ମତେ ଭୁଲିଯାଅ। ଏ ପ୍ରଦୀପ, ହେ ଆହା ଆ କଇଁଟ ଝୁରିବ ଝୁରି ଝୁରି ସେ ଶୁଖିବ, ଯେତେ ଖୋଜିଲେ କି ତା ମନ ପାଇପାରିବ କି ସେ ଜନ।
ଜହ୍ନ ହୋଇଛି, କାହିଁକି ତାକୁ ପାଇପାରିଛି, କାହିଁକି ତାକୁ ପାଇପାରିଛି। ମିଛ ସପନ, ମିଛ ସପନ ଆଉ ଦେଖିବି କାହିଁକି? ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି। ଏଇ ଆରେ କାହିଁ କଣ ବୁଝିପାରୁନ? ତୁମେ ତ ରାଜା ଘରର ପୁଅ, ମୁଁ କାହିଁକି ଆଶା କରିବି କୁହ? ଯେତେର ଲୋକ ସେତେରେ ଯିବା, ଲୋକ ହସା ହବା କାହିଁକି ହବା? ହୋ ଆହା, ଭୁଲିଯିବି ସେ ପିଲାଦିନ ରାଗରେ ସାଥୀ ଅଭିମାନ, ଅଜାଣତି ମୋ ଦୋଷ ହେଲା ସେଥିପାଇଁ ଧରୁଛି କାନ। ଭଲରେ ଥାଅ, ଭଲରେ ଥାଅ, ଏତିକି ମୁଁ କହୁଅଛି, ମନକୁ ମୋର ବାନ୍ଧି ରଖୁଛି, ମନକୁ ମୋର ବାନ୍ଧି ରଖୁଛି। ଦୟାକରି ଏଠୁ ଚାଲିଯାଅ।
ଜ୍ୟୋତି, ମୋର ଭୁଲ ହେଇଯାଇଛି, ଥରେ ମତେ କ୍ଷମା କର। ତୁମେ ଯଦି କହିବ ଏ ରାଜଭବନ ସକଳ ସମ୍ପତ୍ତି ଛାଡ଼ି ଏକ ଛୋଟିଆ କୁଡ଼ିଆ କରି ରହିଯିବି, ବରଂ ରାଜଉଆସକୁ ଯିବି ନାହିଁ। ଜ୍ୟୋତି ନଥିଲେ ପ୍ରଦୀପର କି ମୂଲ୍ୟ?
ତମେ ସତ କହୁଛ?
ଆଲୋ ହଁ।
ତମେ କଣ ସତରେ ସତରେ ମତେ ଏତେ ଭଲ ପାଅ?
ଆଲୋ ହଁ, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ ନା?
ଆଲୋ ହଁ।
ଏଇ ଜାଣିଛ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦେହରୁ ମନେ ମନେ ଭଲ ପାଇ ସାରିଛି।
ସତରେ?
ମୁଁ ତ ଥଟ୍ଟା କରିଥିଲି ବାବା, କଣ ରାଗିଗଲ କି?
ଆଲୋ ନା।
ଏଇ ପ୍ରିୟା।
ହଁ ପ୍ରିୟା।
ଜାଣିଛୁ ନା, ମତେ ନା ଆଜି ଗାଇବା ପାଇଁ ନାଚିବା ପାଇଁ ଭାରି ଇଚ୍ଛା ହେଇଛି।
ସତରେ? ଆସିଲା ଆଜି ଶୁଭ ଲଗନ, ମଧୁବେଳାରେ ହେବ ମିଲନ। ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ପ୍ରୀତିଭରା ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ।
ଧନ୍ୟ ହେଲା ମୋ ଜୀବନ। ଆଜିଠୁ ତୁମକୁ ଦେବତା ଭାବରେ ମୁଁ ପୂଜା କରିବି।
ପ୍ରିୟା, ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ଆରେ ହାତ।
ମାଙ୍କୁ ସାକ୍ଷୀ ରଖି ତୁମ ମଥାରେ ଦଉଛି ଟୋପାଏ ସିନ୍ଦୁର।
ସତ କହୁଛ ନା?
ହଁ ପ୍ରିୟା।
ହଉ, ଠିକ ଅଛି।
ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାଥୀ, ଏଇ ଆଖି ଆମ ସାଥୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା ଦିନର। ଏଇ ଆଖି ଆମ ସାଥୀ, ଏଇ ଆଖି ଆମ ସାଥୀ, ହସର ଲୁହର। ସାଥୀ ଆଜି ମିଳିଗଲା ପିଲା ଦିନର, ସାଥୀ ଆଜି ମିଳିଗଲା ପିଲା